ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। କରୋନା ପାଇଁ ଲକଡାଉନ୍, ଆପଣମାନେ ଘରେ, ତେବେ ବୋର୍ କାହିଁକି ହେବେ? ଦେଖନ୍ତୁ ଆମ ରଫ୍ ଖାତା। ଆଜି ରଫ୍ ଖାତାରେ ଡକ୍ଟର ଗୀତାଞ୍ଜଳି ପଣ୍ଡା, ଗାଳ୍ପିକା ବୈଜୟନ୍ତୀ ମିଶ୍ର, ଯୁବ ପ୍ରତିଭା ସଫଳା ଦାସ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ରଫ୍ ଖାତା ଜୀବନର ଅଲିଭା ସ୍ମୃତିର କଥା। ଅଳିଆ ଝାଡ଼ୁ ଝାଡ଼ୁ ବହି କରୁ ଯଦି ମିଳିଯାଏ ପୁରୁଣା ରଫ୍ ଖାତା, ତେବେ ମନେ ପଡ଼େ ନାକ କାନ୍ଦୁରି ମାମା ଆଉ ପ୍ରେମ କରୁଥିବା ପ୍ରେମିକା ରାନୀ କଥା। ସ୍କୁଲ ହତାରେ ବୁଲୁଥିବା ଏକା ଏକା ଭୂତ କଥା ବି ସାଙ୍ଗ କହିଥିବାର ଜଣାଯାଏ। ସେଇଠି ହଜିଯାଏ କୈଶୋର, ଯୌବନ ଆଉ ଅଝଟ ପିଲାଦିନ। ବେଳେବେଳେ ସେ ତ ଆରିସି ପାଲଟିଯାଏ, ଯେଉଁଠି ଦେଖିବେ ନିଜ ଅତୀତର ମୁହଁ, ଅତୀତର କଥା, ଅତୀତର ଜୀବନ। ସେଇ ଜୀବନକୁ ନେଇ ଫେରେଇ ଦିଏ ରଫ୍ ଖାତା ମୋ ସ୍ମୃତି, ମୋ ହଜିଲା ଦିନ। ଆଜି ରଫ୍ ଖାତା ସେଇ ହଜିଲା ଦିନକୁ ନେଇ ରୁଦ୍ଧିମନ୍ତ।
ଓଡ଼ିଆ ସାହିତ୍ୟରେ କବିତା ମନସ୍କ କବୟିତ୍ରୀ ଗୀତାଞ୍ଜଳି ପଣ୍ଡା। ମଣିଷ ମନର ନୈରାଶ୍ୟବୋଧକୁ ଆସନ୍ତୁ ଶୁଣିବା ତାଙ୍କ କବିତାରେ।
ଦର୍ଶକ ବନ୍ଧୁ, ନମସ୍କାର। ଷ୍ଟୋରି ଇମେଜର ରଫ୍ ଖାତା ଫର୍ଦ୍ଦରେ ସାବିତ୍ରୀ ବ୍ରତ କଥା କହିବି। ବର୍ଷ ଆରମ୍ଭର ଦ୍ୱିତୀୟ ମାସ ହେଉଛି ଜ୍ୟେଷ୍ଠ ମାସ। ଏହି ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି ସାବିତ୍ରୀ ଅମାବାସ୍ୟା ରୂପେ ପରିଚିତ। ଉତ୍କଳୀୟ ସଂସ୍କୃତିରେ ହିନ୍ଦୁ ନାରୀମାନେ ଏହି ତିଥିରେ ସାବିତ୍ରୀ ବ୍ରତ ପାଳନ କରି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଥାନ୍ତି। ଏହି ସାବିତ୍ରୀ ଯମ ସତ୍ୟବାନ କାହାଣୀ ବା ମହିମା ବୈଦିକ ଶାସ୍ତ୍ର ଓ ପୁରାଣ ମାନଙ୍କରେ ରହିଛି, ତାହା ଆପଣମାନେ ଜାଣିଛନ୍ତି। ଭାରତୀୟ ନାରୀମାନଙ୍କର ସତ୍ୟନିଷ୍ଠା, ପତିବ୍ରତା ଓ ଆତ୍ମବିଶ୍ୱାସର ନିଦର୍ଶନ ରୂପେ ଏହି ବ୍ରତ ପାଳନ କରାଯାଏ। ମୁଁ ଏଠି କାହାଣୀ କହିବାକୁ ଚାହୁଁନାହିଁ। ମୁଁ କହୁଛି ହିନ୍ଦୁ ନାରୀମାନଙ୍କର କଥା। ହିନ୍ଦୁ ନାରୀ ଧନୀ କିମ୍ବା ଦରିଦ୍ର ହେଉ, ସମସ୍ତେ ଏହି ବ୍ରତ ପାଳନ କରିଥାନ୍ତି। ଶୁଦ୍ଧପୂତ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସ୍ୱାମୀ ଓ ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ତାହା କରାଯାଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଶିବ ମନ୍ଦିର ବା ଗ୍ରାମ ଦେବତୀ ମନ୍ଦିରମାନଙ୍କରେ ସାବିତ୍ରୀ ପାର୍ଶ୍ୱ ଦେବୀ ରୂପେ ପ୍ରତିଷ୍ଠିତ ହୋଇଥାନ୍ତି। ଏହି ବ୍ରତୀମାନେ ଚୁଆ, ସିନ୍ଦୁର, ଫୁଲ, ଭୋଗ ଏହି ଦେବୀଙ୍କୁ ଅର୍ପଣ କରିଥାନ୍ତି। ମନ୍ଦିରମାନଙ୍କରେ ପୂଜା ସହିତ ଗୃହରେ ମଧ୍ୟ ଏହି ପୂଜା କରାଯାଇଥାଏ। ଗୃହରେ ଥିବା ପଥରର ଶିଳପୁଆକୁ ଚନ୍ଦନ, ସିନ୍ଦୁର ଓ ନାଲି କନାରେ ସଜାଇ ସାବିତ୍ରୀଙ୍କୁ ଠାକୁରାଣୀ ରୂପେ ପୂଜା କରାଯାଇଥାଏ। ପାଚିଲା ଆମ୍ବ, ପଣସ, କଦଳୀ, ସପୁରୀ, କେନ୍ଦୁ ଆଦି ଫଳରେ ସାବିତ୍ରୀ ପୂଜା ପାଇଥାନ୍ତି। କାରଣ ଏହି ସବୁ ବଣଫଳକୁ ଦେଇ ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏହି ବିପତ୍ତି ସମୟରେ ଗୃହରେ ବ୍ରତୀମାନେ ପୂଜା କରନ୍ତୁ ଓ ବାହାରକୁ ନ ଯାଇ ଗୃହରେ ପୂଜା କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏହି ସଂସ୍କୃତି ନାରୀମାନଙ୍କର ପ୍ରଧାନ ପର୍ବ, ମୁଖ୍ୟତଃ ହିନ୍ଦୁ ନାରୀମାନଙ୍କର ପ୍ରଧାନ ପର୍ବ। ତେଣୁ ଏହି ପର୍ବକୁ ସମସ୍ତେ ରାଷ୍ଟ୍ରର ବିପତ୍ତିରେ ପାଳନ କରିବାକୁ ମୁଁ ଅନୁରୋଧ କରି ରହୁଛି। ଧନ୍ୟବାଦ।
ନାଟକରୁ ଗଳ୍ପ, ଜୀବନଠୁ ସ୍ୱପ୍ନ, ଯାହାଙ୍କ ଲେଖନୀ ଚିରଚଞ୍ଚଳ, ସେ ହେଉଛନ୍ତି ଗାଳ୍ପିକା ବୈଜୟନ୍ତୀ ମିଶ୍ର। ତାଙ୍କ ଗଳ୍ପ ପାଠ କରିଛନ୍ତି ପଦ୍ମାବତୀ ବେହେରା।
ମୁଁ ପଦ୍ମାବତୀ। ଷ୍ଟୋରି ଇମେଜର ଆଜିର କଥାରେ ମୁଁ ପଢ଼ୁଛି ଡକ୍ଟର ବୈଜୟନ୍ତୀ ମିଶ୍ରଙ୍କ ଗଳ୍ପ ଲକଡାଉନ୍ ଓ ଲୁକଡାଉନ୍। ଟିଭିକୁ ଅନେଇ ଦୀକ୍ଷାକୁ ଡାକ ଛାଡ଼ିଲେ ଅନିଲ। ଲକଡାଉନର ସମୟସୀମା ବଢ଼ିଗଲା, ହେଇପାରେ ଆଉ ମଧ୍ୟ ବଢ଼ିଯାଇପାରେ। ଅନିଲଙ୍କ କଥା ଶୁଣି ପାଖକୁ ଆସିଲେ ଦୀକ୍ଷା। ପୁଅ ଦୁହେଁ ପାଟି କରି ଉଠିଲେ, ଓଃ କି ବୋରିଂ! ସ୍ୱାମୀ ଅନିଲ ମଧ୍ୟ ସେ ଦୁହିଁଙ୍କ ସହ ତାଳ ଦେଲେ। କେତେଦିନ ଏଭଳି ଦୁର୍ବିସହ ଜୀବନଯାପନ କରିବାକୁ ହେବ କେଜାଣି? ଅନିଲ ଅଫିସ କାମ ଘରେ କରୁଛନ୍ତି। ମନକୁ ଟିକେ ହାଲକା କରିବା ପାଇଁ ସାଙ୍ଗମାନଙ୍କ ସହ ସମୟ କାଟିବାକୁ ଯାଇପାରୁନାହାନ୍ତି। ପୁଅ ଦୁହେଁ ମଧ୍ୟ ବାହାରକୁ ଖେଳାଖେଳି ପାଇଁ ଯାଇପାରୁନାହାନ୍ତି। ଛୋଟ ଛୋଟ କଥାରେ ଦୁଇ ଭାଇ ଝଗଡ଼ା କରୁଛନ୍ତି। କାଗଜପତ୍ରଠାରୁ ଆରମ୍ଭ କରି ବ୍ୟାଟ୍ ବଲ୍ ପର୍ଯ୍ୟନ୍ତ ଫିଙ୍ଗା ଫୋପଡ଼ା କରି ଘର ମଇଳା କରୁଛନ୍ତି। ଘରେ ଥିବାରୁ ବେଶୀ ବେଶୀ ଭୋକ ହେଉଛି। ଖାଦ୍ୟର ଫରମାସି ପୁଣି ସାଧାରଣ ନୁହେଁ। ଘରକୁ ରେଷ୍ଟୁରାଣ୍ଟ ଭାବି ସାରିଲେଣି। ଲକଡାଉନ୍ ପାଇଁ କାମବାଲି ଆସୁନାହିଁ। ଲ୍ୟାପଟପ୍ରୁ ମୁହଁ ଉଠାଇବା ପାଇଁ ସ୍ୱାମୀଙ୍କର ସମୟ ନାହିଁ। କଥା କଥାକେ ଚିଡ଼ଚିଡ଼ି ହେଉଛନ୍ତି, କେତେବେଳେ ପୁଅମାନଙ୍କ ଉପରେ ତ କେତେବେଳେ ଦୀକ୍ଷାଙ୍କ ଉପରେ। ଅଫିସର କାମ ଘରେ ଦୁଇଗୁଣା କରୁଛନ୍ତି। କାମରୁ ଟିକେ ମୁକ୍ତି ମିଳିଲେ ଟିଭି ଦେଖି ମନକୁ ଖୁସି କରୁଛନ୍ତି। ଗୋଟିଏ ସପ୍ତାହ ଠିକ୍ଠାକ୍ ଲାଗୁଥିଲା। ତରତର ହୋଇ ସକାଳୁ ସକାଳୁ ପିଲାଙ୍କ ପାଇଁ ଓ ଅନିଲଙ୍କ ପାଇଁ ସ୍ୱତନ୍ତ୍ର ଟିଫିନ୍ ପ୍ୟାକ୍ କରିବାକୁ ପଡ଼ୁନଥିଲା। ଏବେ ବାପ ଓ ପୁଅ ଦୁହେଁ ଡେରିରେ ଉଠୁଛନ୍ତି। ଜଳଖିଆ ଖାଇବା ସମୟ, ମଧ୍ୟାହ୍ନ ଭୋଜନ ସବୁ ଗଡ଼ବଡ଼ ହୋଇଗଲାଣି। କାମର ବୋଝ ବଢ଼ିଯାଇଛି ଦୀକ୍ଷାଙ୍କର। ଦିନ ତମାମ କାମ, ଖାଲି କାମ। ପିଲା ଦୁହେଁ ସ୍କୁଲ ଗଲା ପରେ ଏବଂ ଅନିଲ ଅଫିସ ଗଲା ପରେ ଦୀକ୍ଷାଙ୍କୁ ସମୟ ମିଳୁଥିଲା। ଫାଙ୍କା ଘରଟାରେ ନିଜ ମନ ମୁତାବକ ସମୟ କାଟିପାରୁଥିଲେ ସେ। ଏବେ ତ ଟିଭିରେ ଦେଖୁଥିବା ସିରିଏଲର କାହାଣୀ ବି ସେ ଭୁଲିଗଲେଣି। ଫୋନ୍ ମାଧ୍ୟମରେ ବାପା ମା, ସାଙ୍ଗସାଥୀଙ୍କ ସହ ମନ ଖୋଲି ଗପ କରିବାକୁ ବି ବେଳ ନାହିଁ। ଥଟ୍ଟା କରି ଅନିଲ କହିଲେ, ପିଲାଙ୍କର ସ୍କୁଲ ଆଉ ମୋ ଅଫିସ ଖୋଲିଗଲେ ତମର କାମ ଅଧିକ ବଢ଼ିଯିବ, ନୁହେଁ ଦୀକ୍ଷା? ପୁଣି ଚାଲିବ ରୁଟିନ୍ ବନ୍ଧା ନିତିଦିନିଆ କାମ। ଏବେ ତୁମେ ଟିକେ ଆରାମରେ ଅଛ। ଅନିଲଙ୍କ କଥା ଶୁଣି ଜମାଟବନ୍ଧା ଅଭିମାନଗୁଡ଼ାକ ଲୁହ ଦେଇ ଆଖିରେ ଦେଖାଦେଲେ। ଦୀକ୍ଷାଙ୍କର ମୁହଁକୁ ଚାହିଁ ରହିଥିଲେ ଅନିଲ, କେମିତି ଏକ ଅବୁଝା ଢଙ୍ଗରେ। କୋହବତୁରା ସ୍ୱରରେ ଦୀକ୍ଷା କହିଲେ, ରୁଟିନ୍ ବନ୍ଧା କାମରେ ମୋ ନିଜ ପାଇଁ କିଛି ସମୟ ମିଳୁଥିଲା। କିନ୍ତୁ ଏବେ ଟିକେ ତ ନିଃଶ୍ୱାସ ମାରିବାକୁ ବେଳ ନାହିଁ। ତୁମ ପାଖକୁ ପାଣି ବୋତଲଠୁ ଆରମ୍ଭ କରି ଚା କଫି ପର୍ଯ୍ୟନ୍ତ ଯୋଗାଇ ଦେବାକୁ ପଡ଼ୁଛି। ତା ପୁଣି ଥରେ ନୁହେଁ, ବାରମ୍ବାର। ବାପ ପୁଅଙ୍କର ଫରମାସି ବଢ଼ିଯାଇଛି। ସାରାଦିନ କାମ କରି କରି ମୁଁ ହାଲିଆ ହେଇଗଲିଣି। ରନ୍ଧାବଢ଼ା, ବାସନ ମଜା, ଘର ସଫା କେମିତି ହେଉଛି କେହି ଥରେ ଭାବିଛ? ରେଷ୍ଟୁରାଣ୍ଟ ବନ୍ଦ, ହୋମ୍ ଡେଲିଭରି ବନ୍ଦ, ତା ସାଙ୍ଗକୁ କାମବାଲି ବି ବନ୍ଦ।
ଆଜି ରଫ୍ ଖାତାରେ ଯୁବ ପ୍ରତିଭା ସଫଳା ଦାସ। ଆସନ୍ତୁ ଶୁଣିବା ତାଙ୍କ କବିତା।
କବିତାର ଶୀର୍ଷକ ତୁମର ମୋର ସମ୍ପର୍କ। ତୁମର ମୋର ସମ୍ପର୍କ ଥିଲା, ତୁମର ମୋର ସମ୍ପର୍କ ଥିଲା ସୂର୍ଯ୍ୟ ସହ ଚକୋରୀ ପରି, ସୂର୍ଯ୍ୟ ସହ ଚକୋରୀ ପରି। ତୁମକୁ ଛାଡ଼ି ମୁଁ ରହିପାରୁନଥିଲି, ତୁମକୁ ଛାଡ଼ି ମୁଁ ରହିପାରୁନଥିଲି। ଫୁଲ ସହ ଭ୍ରମର ପରି, ଫୁଲ ସହ ଭ୍ରମର ପରି। ହାତୀକୁ ଧରିବାକୁ ମାହୁନ୍ତ, ହାତୀକୁ ଧରିବାକୁ ମାହୁନ୍ତ, ପକାଏ ଫାଶ ସମ୍ପର୍କରେ ଧରି, ପକାଏ ଫାଶ ସମ୍ପର୍କରେ ଧରି। ଅଛି ଖାଲ ବା ଢିପ, ଅଛି ଖାଲ ବା ଢିପ, ମାନେ ନା ସେ କିଛି, ଅଛି ଖାଲ ବା ଢିପ, ମାନେ ନା ସେ କିଛି। କେବଳ ସମ୍ପର୍କକୁ ଦୃଢ଼ କରିଅଛି, କେବଳ ସମ୍ପର୍କକୁ ଦୃଢ଼ କରିଅଛି। ରାତ୍ରି ସହ ନିଦର ସମ୍ପର୍କ ନିବିଡ଼, ରାତ୍ରି ସହ ନିଦର ସମ୍ପର୍କ ନିବିଡ଼, କ୍ଷୀର ସହ ନୀରର ଯେପରି, କ୍ଷୀର ସହ ନୀରର ଯେପରି। ତୁମ ସହ ସମ୍ପର୍କ ମୋର, ତୁମ ସହ ସମ୍ପର୍କ ମୋହର ଚାହେଁ ରହିଥାଉ, ତୁମ ସହ ସମ୍ପର୍କ ମୋହର ଚାହେଁ ରହିଥାଉ ଆହୁରି ନିବିଡ଼, ଆହୁରି ନିବିଡ଼। ଏ ଶରୀର ଶେଷ ନିଶ୍ୱାସ ଥିବା ଯାଏ, ଏ ଶରୀର ଶେଷ ନିଶ୍ୱାସ ଥିବା ଯାଏ।
ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କାଲି ଯାଏଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।